Hello everyone, welcome back to my channel. ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ଟିକେ ଥଣ୍ଡାରୁ ତଣ୍ଟି ପଡ଼ିଯାଇଛି, ତାକୁ ଟିକେ ଇଗ୍ନୋର କରିବେ। ଦେଖନ୍ତୁ, ଆଜି ମୁଁ କ'ଣ ନେଇ ଆସିଛି। ସକାଳୁ ସକାଳୁ ଶାଗୁ ବତୁରେଇ ଦେଇଥିଲି। ଶାଗୁ ମୋ ପୁଅ ପାଇଁ ଟିଫିନରେ ଦେବି ଉପମା ବନେଇକି। ଶାଗୁ ଉପମା ମୋତେ କହିଥିଲା ସେ ନେବ ବୋଲି ଆଜି। ଆଳୁ ବି ନେଇଯାଇଛି ଏଠି, ଧନିଆ ପତ୍ର। ଏଠି କଡ଼େଇ ବସେଇ ଦେଲିଣି, ଦେଖନ୍ତୁ ତେଲ ଗରମ ହେଇଗଲାଣି। ଟିକେ ଜିରା ଫୁଟେଇଦେବା ପ୍ରଥମେ। ବହୁତ ଇଜି, ଛୁଆ ପାଇଁ ବନା ହେବ ବିନା ପିଆଜ ରସୁଣର ଶାଗୁ ଉପମା। ଦେଖନ୍ତୁ, ଜିରା ଫୁଟିଗଲା, ତାପରେ ଶାଗୁ ତକ ଦେଇଦେବା ଆଉ ଆଳୁ ସବୁ ତକ ଦେଇଦେବା। ଏଇଟା ମୁଁ ଧନ ପାଇଁ ବନଉଛି। ତାକୁ ଟିକେ ଲୁଣ ପକେଇଦେବା। ପକେଇକି ଭଲ ଭାବରେ ମିକ୍ସ କରିନେବା। ଆଜି ଟିକେ ବାଦାମ ପକେଇବେ, ଏମିତି ବାଦାମ ଖାଆନ୍ତି, ସେଇ ବାଦାମକୁ ଗୁଣ୍ଡ କରି ପକେଇବା। ମୋର ବାଦାମଟା ସରିଯାଇଛି, ସେଥିପାଇଁ ବାଦାମ ଗୁଣ୍ଡଟା କରିପାରିଲିନି। ବାଦାମ ଗୁଣ୍ଡ ପକେଇଲେ ବେଶୀ ଭଲ ଲାଗିବ ଏଥିରେ, ନିହାତି ଭାବରେ ପକେଇବେ। ତା ମୋ ପୁଅର ଟିଫିନ୍ ପାଇଁ ବନଉଛି। ସିଏ ସବୁ ନେବନି, ଆମେ ମା ପୁଅ ଖାଇବୁ, ତା ବାପା ଖାଆନ୍ତିନି। ଓ ହୁଁ, କଣ କହୁଛୁ? ଏଇ ଆସିଗଲା ବାପା ସାର୍। ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତେ।
Good morning.
ସେ ଶାଗୁଟା ଖାଇବ ବୋଲି ଆଜି ମୋତେ କାଲି ରାତିରୁ ମା କହିଲା, ମାମା ବତୁରେଇ ଶାଗୁ, ମୁଁ ନେଇକି ଯିବି। ଏଠି ଛୁଆ ସବୁ ଶାଗୁ ବି ନେଇକି ଯାଉଛନ୍ତି ଟିଫିନରେ ଉପମା ବନେଇକିନା। ଦେଖନ୍ତୁ, ଶାଗୁ ଉପମା ଏମିତି ହିଁ ବନେଇବେ। କେଉଁମାନେ ସବୁ ଘରେ ବନାନ୍ତି, ଏଇଟା ହେଉଛି ଉପାସ ବାରରେ ବନେଇକି ଖାଇଲେ ବହୁତ ବଢ଼ିଆ ଟେଷ୍ଟି ଲାଗିବ, ପେଟ ବି ପୁରିବ, ଭଲ ବି ଲାଗିବ। ଏଥିରେ କଞ୍ଚା ଲଙ୍କା ବି ପକେଇବେ। ଆଉ ଛୁଆ ଖାଇବ ବୋଲି ମୁଁ କଞ୍ଚା ଲଙ୍କା ଏଥିରେ ପକେଇନି। କଞ୍ଚା ଲଙ୍କା ଆଉ ବାଦାମ ଛେଚିକି ଗୁଣ୍ଡ କରି ପକେଇବେ ଏଥିରେ ଖାଲି। ଦେଖନ୍ତୁ, ଶାଗୁ ଉପମା ମୋର ପୁରା ରେଡ଼ି ହେଇଗଲା ଏବେ। ଆଉ କେତେ ଜଲ୍ଦି ପଟାପଟ ହେଇଗଲା, 5 ମିନିଟ୍ ବି ଲାଗିଲାନି, ହେଇଗଲା। ଖାଲି ଜିରା ଫୁଟେଇଲେ ଆଉ ସବୁ ପକେଇକି ଗୋଳେଇବେ ଆଉ ଲୁଣ ଫୁଣ ପକେଇକିନା ହେଇଗଲା। ମୋ ପୁଅର ଟିଫିନ୍ ହେଇଗଲା। ସିଏ ଆଜି ଏଇଟା ନେବ କହିଛି। ହେଇଗଲା ତମ ଶାଗୁ ଉପମା ରେଡ଼ି। ଖୁସି ନା? ହୁଁ, ତମେ କେତେ ଖୁସି ହାତ ମାନଙ୍କର? ହୁଁ, ଦେଖିଲ କେତେ ଖୁସି ତମେ? ଟେଷ୍ଟ ଗରମ ଅଛି ଲୋ, ଗରମ। ହେଲେ ଅଛି ଟେଷ୍ଟି। ନିଅ, ଚ୍ୟବନପ୍ରାଶ ଖାଇଦିଅ। ଆ।
ଚବନ।
ଜଲ୍ଦି ଜଲ୍ଦି ଖାଇଦିଅ, ଥଣ୍ଡା ହେଇଛି। ଜଲ୍ଦି।
କମ୍ Here Chavan, come here Chavan.
ହଁ।
ମୁଳେଇଲା ଲ, କମ୍ here Chavan.
କରଲୁ ରେ।
ଗୁଣ୍ଠୁଣି।
ଏଇ ଆମ ଧନ।
ଗୁଣ୍ଠୁଣି, ଚବନ ଆସ। ଚୁମା କଲ ବୋଲି ଅନେଇଲା ମତେ, ପାଗଳା ଭଳିଆ କାମୁଡ଼ି ଦେଲା।
ସବୁବେଳେ ବାପା ପୁଅ ଦୁଇଟା କୁମ୍ପରା କୁମ୍ପରି ହେଉଛନ୍ତି। ଏଇ ଲୋକଟା ଆଉ ଭଲିକି ଦେଖନ୍ତୁ, ଇଏ ଏଇ ଇଏ ଗୋଟେ କଥା। ଶାଗୁ ଉପମା ନେଲ, ଖୁସି ହେଇ ଖାଇବ ତ? ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ସ୍କୁଲକୁ ବାହାରିଲା, ରେଡ଼ି ହେଇଗଲା। ପେନସିଲ୍ ନେଇଛ? ପେନସିଲ୍ ସେ କାଲିଠୁ ପୂରେଇକି ରଖିଦେଇଛି, ନୂଆ ପେନସିଲ୍। ଆଜି ତାଙ୍କର ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ ହେବ। ଆଉ ଯେଉଁ ଝିଅ ପିଲାମାନେ ରାକ୍ଷୀ ବାନ୍ଧିବେ, 2ଟା ପେନସିଲ୍ ନେଇକି ଯିବେ ପୁଅ ପିଲାମାନେ ସମସ୍ତେ, ତାଙ୍କୁ ଦେବେ ଗିଫ୍ଟ। ରଖିଦିଅ। ନା ଟିକେ ରାକ୍ଷୀ ବାନ୍ଧିକି ଆଜି ଆସିବ, କହିଦିଅ, ମୁଁ ଆସିଲେ ରାକ୍ଷୀ ବାନ୍ଧିକି ଦେଖେଇବି।
ରାକ୍ଷୀ ବାନ୍ଧିକି ଆସିଲେ ଦେଖେଇବି ଆପଣଙ୍କୁ।
ବାପା ହେଇ ରେଡ଼ି ହେଇଗଲେଣି, ଠିଆ ହେଇଯାଇଛନ୍ତି। ଏତେ ରଖିଲୁନୁ ରୁମାଲଟା।
କହିଦେ, ମୁଁ ସ୍କୁଲ ଯାଉଛି, ଟାଟା।
ବାଏ।
ଟାଟା ଇଆଡ଼େ କରିଦେ, ଇଆଡ଼େ ନେଇ, ଇଆଡ଼େ ନେଇ ଟାଟା କରି ଯା।
ଯାଉଛି ମୋ ସ୍କୁଲ।
ହେଇ, ମୋ ପୁଅ ସବୁ ନେଇ ପଳେଇଲା ଆଉ।
ସ୍କୁଲ ପିନ୍ଧି ଯାଆନ୍ତୁନି କହିଲା ଏଇଟା ସ୍କୁଲ ମାନେ ସ୍କୁଲର।
ସ୍କୁଲର ସୁ ପିନ୍ଧିକି ଯାଆନ୍ତି, ସ୍ଲିପର ନାହିଁ।
କଣ ଭୁଲି ଯାଉଛ ନା କଣ? ଯୋଉଟା ନାଇଁ ପିନ୍ଧି କଣ ଅଛି? ଆପଣ
ଯା, ଲେଟ୍ ହେଉଛି ବାବୁଲୁ। ହଁ, ଖାଲି ଚକୋଲେଟ୍ ଖାଉଥା ଡେଲି। ଭଲିକି ତ।
ସ୍କୁଲକୁ ଆସି
ଟାଟା କରିଦେଇ ଯା, ଏଇଠି ଟାଟା କରିଦେଇ ଯା।
ସେଟା କାର୍ଡ ତ କଣ ହଜିଯିବ ମାନେ ପଇସା 200 ଟଙ୍କା ଖେଳ କଲା ସବୁ ଥରେ ମୁଁ ଦେଖିଲି ଏମିତି କଟା ଦିନ ପୁରା ସରିଲା, ଆଜି ପଛରେ ବାହାରିବନି।
ଖାଲି ତ କାଢୁଛି ପୁରଉଛି, କାଢୁଛି ପୁରଉଛି।
ନ ପିନ୍ଧିଗଲେ ସ୍କୁଲରେ ଫାଇନ୍ ପକେଇବେ।
ହଉ, ରଖିଲ, ପରେ କଥା ହେବା। ସାଙ୍ଗମାନେ, ମୁଁ ଆସିଗଲି ଏବେ ରୋଷେଇ କରିବା ପାଇଁ। ଦେଖନ୍ତୁ, ସବୁ ମୁଁ କଟାକଟି ସବୁ କରିଦେଇଛି। ଆଉ ଡେଲି ଡେଲି ଭାତ ତରକାରୀ ଖାଇ ଖାଇ ବୋର୍ ହେଇଗଲିଣି। ଆଉ ଆଜି ଗୋଟେ ଅଲଗା ଆଇଟମ୍ କରିବା, ଘୁନା ଖେଚୁଡ଼ି। ଆଉ ସେମାନେ ସେଇଟା ସମସ୍ତେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ତା ରେସିପିଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ଦେଖିନିଅନ୍ତୁ। ଟାଟା, ଚାଲ ଚାଲ ଚାଲ, ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆଜି କ'ଣ ମୁଁ ସବୁ ରେଡ଼ି କରିଦେଇଛି, ରୋଷେଇ କରିବା। ଭାତ ଡାଲି ଖାଇ ଖାଇ ବୋର୍ ହେଇଗଲେଣି ଡେଲି ଡେଲି, ସେଥିପାଇଁ ମୁଁ ଆଜି ଘୁନା ଖେଚୁଡ଼ି କରିବି। ଦେଖନ୍ତୁ, ଘୁନା ଖେଚୁଡ଼ି ପାଇଁ ମୁଁ ନେଇଯାଇଛି ଏଠି ଯେକୌଣସି ଚାଉଳ ନେଲେ ଚଳିବ, ଅରୁଆ କି ଉଷୁନା। ମୋର ଏଇଟା ଉଷୁନା ଚାଉଳ ନେଇଯାଇଛି। ଆଉ ଯେତିକି ଡାଲି ସେତିକି ମସୁର ଡାଲି ନେବେ, ଯେତିକି ଚାଉଳ ସେତିକି ମସୁର ଡାଲି ନେଇଗଲି। ଆଳୁ କାଟି ଦେଇଛି, ପିଆଜ, ଟମାଟର, ଅଦା ରସୁଣ ପେଷ୍ଟ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଟା ପ୍ରେସର୍ କୁକର୍ରେ କରିବା, ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ କିଛି ସୋରିଷ ତେଲ ନେଇଗଲି। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ଏଥିରେ ଜିରା ଫୁଟେଇଦେବା, ତେଜପତ୍ର, କାଟି ଦେଇଥିବା ପିଆଜ, ପିଆଜଟା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିଦେବା। ଆଉ ଏଇ ଘୁନା ଖେଚୁଡ଼ିଟା କେଉଁମାନେ ଜାଣିଛନ୍ତି, ନିଶ୍ଚିତ ଭାବେ ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଭାତ ଡାଲି ତରକାରୀ ଖାଇବା ପାଇଁ ଇଚ୍ଛା ହେଉନଥିବ କି ରୋଷେଇ କରିବା ପାଇଁ ଇଚ୍ଛା ହେଉନଥିବ, ଏମିତି ଘୁନା ଖେଚୁଡ଼ି ବନେଇକି ଦେବେ, ଆଉ ପାଟିକୁ ବି ଭଲ ଲାଗିବ ଆଉ ବହୁତ କମ୍ ସମୟ ମଧ୍ୟରେ ବି ହେଇଯିବ। ଦେଖନ୍ତୁ, ପିଆଜଟା ଆମର ଫ୍ରାଏ ହେଇଗଲାଣି। ଏଥିରେ ଟମାଟୋ ବି କାଟିକି ରଖିଥିଲେ, ତାକୁ ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଯେତିକି ଆପଣ ରାଗ ଖାଇବେ ସେଇ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ। ଆଉ କିଛି କାଶ୍ମୀରୀ ମିର୍ଚ, ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଭଲ ଭାବରେ ମିକ୍ସ କରିନେବା। ଟିକେ ଗରମ ମସଲା ଗୁଣ୍ଡ ପକାଇବା। ମସଲାଟିକୁ ଆମେ ଭଲ ଭାବରେ କଷିବା, ଯେମିତି ତେଲରୁ ମସଲା ପୁରା ଛାଡ଼ିଯିବ, ସେ ପର୍ଯ୍ୟନ୍ତ ଆମେ କଷୁଥିବା।
ମାନେ ମସଲା ମାନେ ଭଲ ଭାବରେ କଷି ହେଇଗଲାଣି, ତେଲରେ ମସଲା ଭଲ ଭାବରେ ଛାଡ଼ି ଛାଡ଼ିଗଲାଣି। ଏବେ ଚାଲନ୍ତୁ ଏଥିରେ ଆଳୁ ପକାଇଦେବା। ଆପଣ ଚାହିଁଲେ ଏଥିରେ ଫୁଲକୋବି ବି ପକାଇ ପାରିବେ, ଭଲ ଲାଗିବ। ଆଳୁକୁ ଭଲ ମିକ୍ସ କରିଦେବେ ଏଥିରେ। ଚାଉଳକୁ ଚାଲନ୍ତୁ ଡାଲି ଆଉ ଚାଉଳକୁ ପକାଇଦେବା। ଡାଲି ଆଉ ଚାଉଳକୁ ମୁଁ ଧୋଇ ନେଇଛି, ତାକୁ ପକାଇଦେବା। କିନ୍ତୁ ମୁଁ ଏଥିରେ ଡାଲି ଆଉ ଚାଉଳକୁ ପକାଇଦେଲି। ସବୁ ପକାଇକି ଆକୁ ଭଲ ଭାବରେ ଟିକେ କଷିଦେବା। ଆମେ 5 ମିନିଟ୍ ଖଣ୍ଡେ କଷିଦେବା, ଟିକେ ଭଲ ଲାଗିବ କଷିଦେଲେ, ପାଣି ମରିଲା ପର୍ଯ୍ୟନ୍ତ। ଆର କଷି ଦେଇକି ଆ ଦେହରେ ଆବଶ୍ୟକତା ଅନୁଯାୟୀ ପାଣି ଦେଇକି ପ୍ରେସରରେ ଗୋଟେ କି 2ଟା ସିଟି ଦେଇଦେବେ। ତାପରେ ଆମର ଭୁନା ଖେଚୁଡ଼ି ପୁରା ରେଡ଼ି ହେଇଯିବ ଆଉ ଖାଇବେ, ବହୁତ ଟେଷ୍ଟି ଲାଗିବ। ତାକୁ ସାଲାଡ଼ ବନେଇଦେବେ, ସାଲାଡ଼ରେ ଖାଇବେ, ନହେଲେ ଆଚାରରେ ଖାଇଦେବେ, ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଆକୁ କଷିକି ଏଥିରେ ପାଣି ଦେଇଦେଲି, ଟିକେ ପାଣି ଦେଇଦେଇଛି। ଆଉ ଏବେ ଆକୁ ପ୍ରେସର କୁକର୍ ଢକ୍କନ ଦେଇଦେବା ଆଉ ଗୋଟେରୁ 2ଟା ସିଟି ମାରିବା ପାଇଁ ଛାଡ଼ିଦେବା। ଦେଖିଲେ ନା ଏଇଟା କେତେ ଇଜି? ଆଉ ଏମିତି ହିଁ ବନେଇକି ଖାଇବେ ଥରେ, ଦେଖିବେ କେମିତି ଲାଗୁଛି। ପ୍ରେସର କୁକର୍ ବସିଗଲା, ଏବେ ଗୋଟେ କି 2ଟା ସିଟି ଦେଇଦେବା, ତାପରେ ରେଡ଼ି ହେଇଯିବ ଘୁନା ଖେଚୁଡ଼ି। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ସ୍କୁଲରୁ ଆସିଗଲା, ଫେର 2ଟା ଲଲିପପ୍ ଧରିକିନା ଆସିଛି। ଛତୁଆ ଏଇଟା ଦେଇଥିଲି ଛତୁଆ ଗୁଣ୍ଡ କରିବା ପାଇଁ।
ଗୋଡ଼ ହାତ ଧୁଆ।
କୁଆଡ଼େ ଗଲୁ? ଦେଖାନି ଧନା।
ଗୋଡ଼ ଏଗୁଡ଼ା ସବୁ ଧୁଆ ହବ।
ହଁ, ଦେଖା। ଦେଖନ୍ତୁ, ଆଜି ସ୍କୁଲରେ ରାକ୍ଷୀ ବାନ୍ଧିଛି। ସାଙ୍ଗମାନେ ଦେଖନ୍ତୁ, ସ୍କୁଲରେ ରାକ୍ଷୀ ବାନ୍ଧିଛି ଆଉ ପେନସିଲ୍ ନେଇଥିଲା ଗିଫ୍ଟ। ଦେଲୁ ନା ପେନସିଲ୍? ଟିଚର ମାନେ ଦେଲେ ନା ସାଙ୍ଗ ଝିଅ ପିଲାମାନେ ବାନ୍ଧିଦେଲେ? କିଏ ବାନ୍ଧିଲା? ଟିଚର ବାନ୍ଧିଲେ। ହଉ, ଦେଖନ୍ତୁ, ମୋ ପୁଅ ଗାଧୋଇ ପାଧେଇକି ରେଡ଼ି ହେଇଗଲା। ହେଇଗଲା ନା ଧନ? ଚଉନା ମାଟି ମୁଣ୍ଡରେ ମାରିଲା। Good, very good. ଏଇଠି ଦେଖନ୍ତୁ, ତାଙ୍କ ପାପା କ'ଣ କରୁଛନ୍ତି। ଏଠି ଛତୁଆ ଚଲା ଚାଲିଛି।
ଗନ୍ଧା।
ଗନ୍ଧା।
ମୋବାଇଲ ନେଇ ଦେ, ଗେମ୍ ଖେଳିବୁ ଯା ଉପରେ।
ଧନ ହେଉଛି ଗାଧେଇକି ଆସିଲା। ଏଇଟା ପାଉଡ଼ର ପୁରା ହେଇଯିବ ସେ ଧରିଲେ, ସେଥିପାଇଁ ପାପା ମନା କଲେ, ତୁ ହାତ ଲଗାନା ଏବେ।
ଗାଧେଇଛୁ ନା ପୁଣି ଆଉଥରେ ଗାଧେଇବୁ?
ଦେଖନ୍ତୁ, ଛତୁଆ ଆମର ହେଇଗଲା।
ନା ନା, ତୁ ସେଠି ବସିକି ଦେଖ।
ଗହମ, ବୁଟ, ଚୁଡ଼ାର ହେଉଛି ଗୁଣ୍ଡ ଏଇଟା। ଆ ଦେହରେ ଡ୍ରାଏ ଫ୍ରୁଟ୍ସ ଗୁଣ୍ଡ ପକେଇକିନା ମୁଁ କ୍ଷୀର ପକେଇକି ପୁଅକୁ ଦିଏ ଖାଇବାକୁ।
କୁଟି ଦେଇଛ, କୁଟି ଦେଇଛ, ଗେଲି ଗେଲି, ଉଲ୍ଟା କାମ କର ନାହିଁ।
କିଛି କହିବ କି ଏଠି?
ଗେଲି, ଉଲ୍ଟା ହାତ ମାର। ଏଠି ଛତୁଆ ଯେଉଁ ଆମର ଗୃହିଣୀ ଯିଏ, ସେ କରିଥିଲେ, ଭାଜି ଦେଇଥିଲେ। ମୁଁ ଯାଇକି ତାକୁ ଗୁଣ୍ଡ କରି ଆଣିଲି। ଆମର ଛତୁଆ ବର୍ତ୍ତମାନ ଚଲା ହେଇଯିବ, ଚଲା ହେଲେ ରଖା ହେଇଯିବ। ହେଲେ ଆମର କାଲିଠୁ ପୁଣି ଆମେ ଫ୍ରେଶ୍ ଛତୁଆ ଆମେ ଖାଇବା ଷ୍ଟାର୍ଟ କରିବୁ। ଆମ ଫେଭରେଟ୍ ଛତୁଆ, ତେଣୁକରି ମୁଁ ଛତୁଆ କେତେବେଳେ ଛାଡ଼ିପାରିବିନି। ଭାତ ନ ଖାଇଲେ ଚଳିବ, କିନ୍ତୁ ଛତୁଆ ଖାଇବି। I love ବହୁତ ଛତୁଆ।
I love ବହୁତ ଛତୁଆ। ଧନ, ତୁ ଲଭ୍ କରୁନା ନା ଲଭ୍ କରୁନା ଛତୁଆକୁ? ମୋ ପୁଅ ଛତୁଆ ଲଭ୍ କରେନି, କିନ୍ତୁ ସେ ଖାଇଦେବି ସକାଳୁ। ତା ବାପାର ତାର ଛତୁଆ, ଦୁଇ ଜଣଙ୍କ ପାଇଁ ଛତୁଆ। ମୁଁ ଖାଇନି। ମୁଁ ଯେଉଁଦିନ ଖାଇଥିବି ମାନେ ସେଦିନ ହେଉଛି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇଥିବ ଯେଉଁଦିନ, ସେଦିନ ଖାଏ ନା କ'ଣ?
ରୋଗକ୍ରାନ୍ତ।
ରୋଗକ୍ରାନ୍ତ ହେଇଥିବି, ଶରୀର ଅସୁସ୍ଥ ହେଇଥିଲେ ଖାଇଥିଲି, ଖାଏ।
ଯଦି ଆପଣଙ୍କୁ ରୋଗ ହେଇଥିବ, ଯଦି କାଶ ଥିବ।
ଏ ବୁଝ ନା, ଆରେ ଇ ମା, ଛି ଛି।
ଥଣ୍ଡା ହେଇଛି ନା ବା ତମକୁ? ବାର ବାର ହାତ ଧୋଇ ନେବେ, ଥଣ୍ଡା ହବ ନା, କାଶ ଛାଡ଼ୁନାହିଁ। ଦେଖନ୍ତୁ, ଛତୁଆ ଚଲା ପୁରା ଜୋରସୋର ଚାଲିଛି, ସରିଗଲାଣି। ସ୍କୁଲ ଆସିଲା ପରେ ଛତୁଆ ଚଲା ଚାଲିଲା। ଆଗରୁ ମୁଁ ଘରେ ଗ୍ରାଇଣ୍ଡିଙ୍ଗ କରୁଥିଲି, ଆଉ ଘରେ କରି ହେଉନି ଏତେ ଗୁଡ଼ା ଛତୁଆ, ଆଉ ଗ୍ରାଇଣ୍ଡର ଖରାପ ହେଇଯାଉଛି, ବାର ବାର ସଜାଡ଼ିବାକୁ ପଡ଼ୁଛି। ଏବେ ତାକୁ କଳକୁ ଦେଇଦେଉଛୁ ପେଶିବା ପାଇଁ। କଳରୁ ଆସିଲା ପରେ ଇଏ ତାଙ୍କର ଚଲେଇ ଦେଉଛନ୍ତି ବସିକିନା। ଆଣ ଏଠିକି ଡବାଟା ନେଇ ଆସ।
ଫାଇନାଲ ସରିଗଲା।
ନେଇ ଆସିଲା ଛତୁଆ ଡବା। ସରିଗଲା ନା?
ଫାଇନାଲ ଶେଷ।
ଫାଇନାଲ ହେଲା ଛତୁଆ ଡବା ଶେଷ ଛତୁଆ। ଦେଖନ୍ତୁ କେତିକି ଛତୁଆ ହେଇଛି।
ପୁରା ଫିନିଶ୍। ଆଉ ତମେ ଗୋଟେ କାମ କରିଦେଲ, ହେଇଗଲା କାମଟି। ଧନ ନେଇକି ଆସିଗଲା ଡବା ଆମର।
ଏଇଟା ନେ, ଏଥିରେ ପୁରେଇଲେ ଭଟା।
ହଁ।
ଭରିଦେ, ଦୁବ ଦୁବ।
ଭର୍ତ୍ତି କରିଦେବା ଏଥିରେ। ଏଇଥିରେ ଭର୍ତ୍ତି କରିଦେବା। ବାପା ଦେଲେ ଆଉ ସେଟାକୁ କରନା। ଏଇଥିରେ ଭର୍ତ୍ତି କରିଦେବା ଦେ। ପୁଅ ଯଦି ଢାଳି ହେଇଥିବ ମାଡ଼ ଖାଇବ। ଦେଖନ୍ତୁ, ଏଥିରେ ଛତୁଆ ସବୁ ଭର୍ତ୍ତି କରିଦେବା।
ତୁମେ ଧକ୍କା କଣ ଲଗେଇଦେଲୁ?
ଧୋକା ହେଇଗଲା ଆଉ।
ସରି କହ।
କହିପାରିବିନି। ଦେଖନ୍ତୁ, ଛତୁଆ ମୋ ଧନ ପୁରଉଛି।
ଆଜ୍ଞା ଦେଖନ୍ତୁ, ଆମର ଏଠି ମୁଁ ବୁଲେଇ ସାରିଲିଣି। ବର୍ତ୍ତମାନ ମା ଆଉ ପୁଅ ଦୁଇ ଜଣ କେମିତି ରଖୁଛନ୍ତି ଦେଖନ୍ତୁ। ଏଥିରୁ ଏଇଟା ଆମର ଚଲାଇ ଯେଉଁଠି ରଖାଯାଏ। ତାପରେ ଏଇଟା ଆମର ଫାଇନାଲ୍ ଗୋଟେ ଏଇଠି ଆମର ଆସିଛି ଗୋଟେ ରଖିବା ପାଇଁ ଛତୁଆ ଡବା। ସେ ଡବା ଦେଖନ୍ତୁ, ଦୁଇ ଜଣ କେମିତି କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ ଟିକେ ମୁହଁ ଦେଖିଲେ, ଟିକେ ଟିକେ ମୁହଁ ଦେଖନ୍ତୁ ସାର୍। ସାର୍, ଟିକେ ମୁହଁ ଦେଖନ୍ତୁ।
ସାର୍ ବହୁତ କାମ କଲେନି ସ୍କୁଲରୁ ଆସିକିନା।
ଦେଖନ୍ତୁ, ଟିକେ ଦେଖନ୍ତୁ। ମ୍ୟାଡ଼ାମ୍, ମୁହଁ ଦେଖନ୍ତୁ। ମ୍ୟାଡ଼ାମ୍ କେମିତି ଖୁସି ହେଇକି ଦେଖୁଛନ୍ତି ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଛତୁ ଆମର ଫୁଲେଇକି ରହିଗଲା। ଏଇଟା ଗୋଟେ ମାସ ଯାଏଁ କରିଦେବୁ ଆମେ ଏକାଥରେ। ଏଇଟା ଛୋଟ ଡବାରେ ଢଲେଇକିନା ରୁହେ, ଖିଆଯାଏ। ପକେଇବୁନି ବାବୁଲୁ। ହଉ, ପରେ କଥା ହେଉଛି। ମାନେ ଛତୁଆ ଡବା ଏବେ ରଖା ହେଇଗଲା। ଯଦି ପଡ଼ିଥିବ ପୁଅ, ଦେଖିବୁ କ'ଣ ହବ, ପିଠିରେ କ'ଣ ହବ। ସେ କହିଲା ମୁଁ ଟେକି ନେଇଯିବି। ମୋ ବାହାଦୁର ବେଟା ଟେକି ନେଇଗଲା। ବାଃ, ଦେଖନ୍ତୁ ସେ କାମ କେତେ କରିଦେଲା। ସ୍କୁଲ ଆସିଛି କି ନା ଏତେ କାମ କରିଦେଲା। Thank you ବେଟା।
Welcome.
ଏଟା ବି ନିଅ, ତଳୁ ନେଇକି ରଖ ଉପରେ। ଏଟା ବି ନିଅ, ତଳୁ ତଳୁ ଧରିବ, ନହେଲେ ଗଳି ପଡ଼ିବ। ହଁ, ବାସ୍ ରଖିଦିଅ ନେଇକି। ବାସ୍, ସବୁ କାମ କରିଦେଲା ଆଉ। Thank you.
Welcome.
ଆକୁ ବି ନେଇଯିବ। ବାସ୍, ଜାଗା ପୁରା କ୍ଲିନ୍ ହେଇଗଲା। ସେ ଉପରେ ରଖିଦିଅ, ସେ ଉପରେ ଟ୍ୟାପ୍ ପାଖରେ ରଖିଦିଅ, ମୁଁ ଧୋଇଦେବି। ହଁ, ଗୁଡ୍ ବୟ। ଦେଖନ୍ତୁ ସାଙ୍ଗମାନେ, ପ୍ରେସର କୁକର୍ ମୋ ସିଟି ବାହାରି ଯାଇଛି। ଦେଖିବା ଚାଲନ୍ତୁ କେମିତି ହେଇଛି। ପୁରା ଠିକ୍ ହେଇଛି, ଧୂଆଁ ଉଠୁଛି ପୁରା। ଦେଖନ୍ତୁ, ଏବେ ଘୁନା ଖେଚୁଡ଼ି ପୁରା ରେଡ଼ି। ଟେଷ୍ଟି ଟେଷ୍ଟି ଘୁନା ଖେଚୁଡ଼ି, ବହୁତ ୟମ୍ ଲାଗିବ। ଏମିତି ବନେଇକିନା ନିଶ୍ଚିତ ଭାବରେ ଖାଇବେ, ବହୁତ ଟେଷ୍ଟି ହେଇଛି। ଦେଖନ୍ତୁ। ଚାଲନ୍ତୁ ଖାଇବା, ଖାଇଲା ପରେ କହିବି କେମିତି ହେଇଛି। ଫାଇନାଲି ରେଡ଼ି ହେଇଗଲା, ବାଢ଼ି ଦେଇଛି ଘୁନା ଖେଚୁଡ଼ି ଆଉ ଆଚାର। ମୋ ପୁଅର ବି ସେ ଘୁନା ଖେଚୁଡ଼ି ଆଚାର। ଧନ, ତୁ ଭଲ ପାଉନା? ଖାଇ କହିଲ ଏଇଟା କେମିତି ହେଇଛି?
Yes.
ଗରମ ଗରମ ଅଛି। ଟେଷ୍ଟି। ଆଖିରେ। ଧନ ଖାଇବ, ଧନ ଖାଇ କହିବ କେମିତି ହେଇଛି। ଦେଖନ୍ତୁ ଘୁନା ଖେଚୁଡ଼ି ଖାଲି ସେମିତି ଆପଣ ଖାଇଯିବେ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଧନ, ଖାଇ କହିଲୁ କେମିତି ହେଇଛି? ଟେଷ୍ଟି। ମୋ ପୁଅ ଭଲ ପାଏ, ତା ମାମା ଯାହା କରିଦେବ ସେ ଭଲ ପାଏ। କାର୍ଟୁନ୍ ଦେଖି ଖାଇଲା। ଆଉ ଭିଡ଼ିଓଟି ଆମେ ଏଇଠୁ ଏଣ୍ଡ କରିଦେଉଛୁ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ, ଧନ, ଧନ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ'ଣ କରିବେ? ଦବାଇ ଦେଇଦେବେ, ତାକି ଆମ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତମକୁ କିଲି ବିଲି ହେଇଗଲା ଖାଇକିନା। କେମିତି ଲାଗୁଛି ସତେ? ଭଲ ଲାଗୁଛି ନା? ଟେଷ୍ଟି ହେଇଛି।
ଆମେ ଏବେ ରହିଲେ, ଟାଟା ଟାଟା କରିଦେଲେ ସମସ୍ତେ ଟିକେ। ଧନ, ଟାଟା କରିଦେନି, ଟାଟା କରିଦେଲୁ।